ଆଜିର ପ୍ରସଙ୍ଗ: କୃଷକଙ୍କ ସମ୍ମାନ, ସମୃଦ୍ଧି ଏବଂ ଶକ୍ତି ବୃଦ୍ଧି କ୍ଷେତ୍ରରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା। ଆଲେଖ୍ୟ ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନା ମହେନ୍ଦ୍ର କୁମାର ମାଝୀ। ଉତ୍ତରପ୍ରଦେଶର ବାରାଣାସୀଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ପ୍ରଦାନ କରିଛନ୍ତି। ଦେଶର 9 କୋଟି 70 ଲକ୍ଷରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ପାଖାପାଖି 21,000 କୋଟି ଟଙ୍କା ପ୍ରଦାନ କରାଯାଇଛି। କୃଷକ କଲ୍ୟାଣ ପ୍ରତି ସରକାରଙ୍କ ପ୍ରତିବଦ୍ଧତାର ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଏକ ଉଦାହରଣ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଗତ ଦଶନ୍ଧି ଧରି ଚାଷୀଙ୍କ ସମସ୍ୟାର ସମାଧାନ ଲକ୍ଷ୍ୟରେ ସରକାର ଆନ୍ତରିକତାର ସହ କାର୍ଯ୍ୟ କରୁଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏହି ଯୋଜନା ଅଧୀନରେ ପ୍ରତିବର୍ଷ 6000 ଟଙ୍କାର ଆର୍ଥିକ ଅନୁଦାନ ତିନୋଟି କିସ୍ତିରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ହସ୍ତାନ୍ତର କରାଯାଇଥାଏ। ଏପର୍ଯ୍ୟନ୍ତ ଏହି ଯୋଜନା ଅଧୀନରେ 3,75,000 କୋଟି ଟଙ୍କା ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରଦାନ କରାଯାଇସାରିଛି। ଏହି ଯୋଜନାର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, କୌଣସି କମିଶନ କିମ୍ବା କାଣ୍ଟଛାଣ୍ଟ ବିନା ହିତାଧିକାରୀଙ୍କ ପାଖରେ ସିଧାସଳଖ ଅର୍ଥ ପହଞ୍ଚି ପାରୁଛି। କୃଷି ଏବଂ କୃଷକ କଲ୍ୟାଣ କ୍ଷେତ୍ରରେ ଏହି ଯୋଜନା ନିରନ୍ତର ବିକାଶ ପାଇଁ ମୂଳଦୁଆ ପକାଇ ପାରିଛି। କୃଷକଙ୍କ ସୁବିଧା ପାଇଁ ଗ୍ରହଣ କରାଯାଇଥିବା ବିଭିନ୍ନ ପଦକ୍ଷେପଗୁଡ଼ିକ ସମ୍ପର୍କରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଏହି ଅବସରରେ ଆଲୋକପାତ କରିଛନ୍ତି। ପଛୁଆ ଅଞ୍ଚଳ ବିକାଶକୁ ପ୍ରାଥମିକତା ପ୍ରଦାନ କରିବା ଉଦ୍ଦେଶ୍ୟରେ ଦେଶରେ ଏକ ନୂତନ ପଦକ୍ଷେପ ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା କାର୍ଯ୍ୟକାରୀ ନେଇ ଶ୍ରୀ ମୋଦି ଉଲ୍ଲେଖ କରିଛନ୍ତି। ଏହି ଯୋଜନା ଅଧୀନରେ 24,000 କୋଟି ଟଙ୍କା ଆବଣ୍ଟନ କରାଯିବ। 2019 ଫେବୃଆରୀ 24 ତାରିଖ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଉତ୍ତରପ୍ରଦେଶର ଗୋରଖପୁରଠାରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଶୁଭାରମ୍ଭ କରିବା ସହ ପ୍ରଥମ କିସ୍ତି ବାବଦ ଅର୍ଥ ପ୍ରଦାନ କରିଥିଲେ। ଦେଶରେ କୃଷକଙ୍କ ସମ୍ମାନ, ସମୃଦ୍ଧି ଏବଂ ସଶକ୍ତିକରଣ କ୍ଷେତ୍ରରେ ଏହି ଯୋଜନା ବେଶ୍ ସହାୟକ ସାବ୍ୟସ୍ତ ହୋଇଛି। କୃଷି ସଂକ୍ରାନ୍ତ ଖର୍ଚ୍ଚ ହ୍ରାସ ପାଇବା ସହ ଏହି ଯୋଜନା ମାଧ୍ୟମରେ କୃଷକଙ୍କ ଆୟ ବୃଦ୍ଧି ପାଉଥିବା ପ୍ରଧାନମନ୍ତ୍ରୀ ସୂଚନା ଦେଇଛନ୍ତି। 2019 ଫେବୃଆରୀ 1ରେ ସଂସଦରେ ଉପସ୍ଥାପିତ ମଧ୍ୟବର୍ତ୍ତୀକାଳୀନ ବଜେଟ୍ରେ ତତ୍କାଳୀନ ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲ ଏହି ଯୋଜନା ସମ୍ପର୍କରେ ଘୋଷଣା କରିଥିଲେ। ଏଥିପାଇଁ 75,000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିଲା। 2018-19 ଆର୍ଥିକ ବର୍ଷ ପାଇଁ ଏହି ଯୋଜନା ଅଧୀନରେ 20,000 କୋଟି ଟଙ୍କା ମଞ୍ଜୁର କରାଯାଇଥିଲା। ଗତ ଫେବୃଆରୀ 24 ତାରିଖରେ ବିହାରର ଭାଗଲପୁରଠାରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଏହି ଯୋଜନାର 19ତମ କିସ୍ତି ଅର୍ଥ ପ୍ରଦାନ କରିଥିଲେ। କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏହି ଅର୍ଥରାଶି ମାଧ୍ୟମରେ ବିହନ ଓ ସାର କ୍ରୟ କରିବା ସହିତ କୃଷି କ୍ଷେତ୍ରରେ ଉପଯୋଗ ବୃଦ୍ଧି ପାଉଥିବା ଜଣାପଡ଼ିଛି। କୃଷିଜୀବୀଙ୍କ ଋଣର ପରିମାଣ ମଧ୍ୟ ହ୍ରାସ ପାଇଛି। କୃଷି କ୍ଷେତ୍ରକୁ ସମୃଦ୍ଧ କରିବା ଲକ୍ଷ୍ୟ ନେଇ କେନ୍ଦ୍ର ସରକାର କିଷାନ କ୍ରେଡିଟ୍ କାର୍ଡର ଅର୍ଥରାଶି ସୀମାକୁ ମଧ୍ୟ ବୃଦ୍ଧି କରିସାରିଛନ୍ତି। ପୂର୍ବରୁ ରହିଥିବା 3 ଲକ୍ଷ ଟଙ୍କାର ପରିମାଣ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇସାରିଛି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଆଜି 20ତମ କିସ୍ତି ଅର୍ଥ ପ୍ରଦାନ ଅଭିଯାନ ଦେଶର ବିଭିନ୍ନ ପ୍ରାନ୍ତରେ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳ ସ୍ତରରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ମନ୍ତ୍ରିମଣ୍ଡଳର ବହୁ ସଦସ୍ୟ ଭିନ୍ନ ଭିନ୍ନ ସ୍ଥାନରେ ଆୟୋଜିତ ସମାରୋହରେ ଯୋଗ ଦେଇଥିବା ବେଳେ କେତେକ ରାଜ୍ୟସ୍ତରୀୟ ସମାରୋହରେ ସେଠାକାର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ମନ୍ତ୍ରିମଣ୍ଡଳର ସଦସ୍ୟ ଯୋଗଦେଇ କିସ୍ତି ଅର୍ଥ ପ୍ରଦାନ କରିଛନ୍ତି। କୃଷି କ୍ଷେତ୍ରକୁ ଅଧିକ ସଶକ୍ତ କରିବା ଲକ୍ଷ୍ୟ ନେଇ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କାର୍ଯ୍ୟକାରୀ କରାଯାଇଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ପାଗ ଅନିଶ୍ଚିତତା ସର୍ବଦା ଚାଷୀକୂଳ ପାଇଁ ଏକ ଆହ୍ୱାନ ସଦୃଶ ହୋଇଛି। ଫସଲ ବୀମା ଯୋଜନା ଚାଷୀଙ୍କ ପାଇଁ ଆଶାର କିରଣ ସଦୃଶ ହୋଇଛି। ଏହି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ 1,75,000 ଟଙ୍କା ବୀମା ଅର୍ଥ ଚାଷୀଙ୍କୁ ପ୍ରଦାନ କରାଯାଇଛି। ବିକଶିତ କୃଷି ସଂକଳ୍ପ ଅଭିଯାନ ପରୀକ୍ଷାଗାରରୁ ଚାଷ ଜମି ପର୍ଯ୍ୟନ୍ତ ବାର୍ତ୍ତା ପ୍ରଦାନ କରିଛି। କୃଷି ବୈଜ୍ଞାନିକଙ୍କ ଗବେଷଣାଲବ୍ଧ ଜ୍ଞାନର ସୁଫଳ ଏହି ଅଭିଯାନ ମାଧ୍ୟମରେ ଚାଷୀଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିଛି। ଅଭିଯାନ ସମୟରେ କୃଷି ବୈଜ୍ଞାନିକ, ବିଶେଷଜ୍ଞ ଏବଂ ବିଭାଗୀୟ ଅଧିକାରୀଙ୍କ ଦଳ ଚାଷୀଙ୍କ ପାଖରେ ପହଞ୍ଚି ଚାଷ ସମ୍ପର୍କିତ ଆହ୍ୱାନଗୁଡ଼ିକର ସମାଧାନ ଦିଗରେ ପରାମର୍ଶ ପ୍ରଦାନ କରିଛନ୍ତି। କୃଷି ଏବଂ କୃଷକଙ୍କୁ ସଶକ୍ତ କରିବା ଦିଗରେ ଏହା ବିଶେଷ ଉପଯୋଗୀ ସାବ୍ୟସ୍ତ ହୋଇଛି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା କୃଷକ କୈନ୍ଦ୍ରିକ ଡିଜିଟାଲ ଭିତ୍ତିଭୂମିକୁ ସୁନିଶ୍ଚିତ କରିଛି। ଯୋଗ୍ୟ ହିତାଧିକାରୀଙ୍କ ପାଖରେ ଯୋଜନାର ସୁଫଳ ସିଧାସଳଖ ପହଞ୍ଚୁଛି। କୃଷିଜୀବୀଙ୍କ ଘୋଷଣା ଆଧାରରେ ଯୋଗ୍ୟତା ଭିତ୍ତିକ ତଥ୍ୟକୁ ସରକାରୀ ଯାଞ୍ଚ ତଥା ପ୍ରମାଣପତ୍ର ଆଧାରରେ ଏଭଳି ଏକ ବିଶ୍ୱାସ ଭିତ୍ତିକ ଯୋଜନାର ଶୁଭାରମ୍ଭ କରାଯାଇଥିଲା। ପରବର୍ତ୍ତୀ ପରିସ୍ଥିତିରେ ଡିଜିଟାଲ ମାଧ୍ୟମରେ ଉପଯୋଗ ଏହି ଯୋଜନାକୁ ଅଧିକ ସଶକ୍ତ କରିପାରିଛି। ତଥ୍ୟ ଗୁଣବତ୍ତାରେ ଉନ୍ନତି ଆସିବା ସହ ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀ ଏହି ଯୋଜନାରେ ସାମିଲ ହୋଇ ସୁଫଳ ପାଉଛନ୍ତି।